ଦଶହରା ପର୍ବ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ମାଙ୍କ ମୃଣ୍ମୟ ମୂର୍ତ୍ତି ପାଇଁ ମାଟି ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିଧି ମୁତାବକ କିଛି ମଣ୍ଡପ ପାଇଁ ଜନ୍ମାଷ୍ଟମୀରେ ମାଟି ଅନୁକୂଳ ହୁଏ, କିନ୍ତୁ ନନ୍ଦ ଉତ୍ସବରେ ଦେଖିବାକୁ ମିଳେ ମାଟି ଅନୁକୂଳ ପର୍ବର ପ୍ରକୃତ ସ୍ୱରୂପ। ପାରମ୍ପରିକ ଶୋଭାଯାତ୍ରା, ବେଶଭୂଷା, ତା ସାଙ୍ଗକୁ ନିଛକ କଟକୀ ଚଳନୀର ବଳିଷ୍ଠ ପ୍ରମାଣ ମିଳେ ଏହି ସମୟରେ। କଟକୀ ଚଳନୀର ଅନନ୍ୟ ପର୍ବ ଦଶହରାର ଏହି ଆଦ୍ୟ ପର୍ବ କ'ଣ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଦଶହରାର ଆଦ୍ୟ ପର୍ବ ମାଟି ଅନୁକୂଳ। ସେଥିପାଇଁ କଟକ କାଠଯୋଡ଼ି ପଠାରେ ଆଜି ଦେଖିବାକୁ ମିଳିଥିଲା ଭିନ୍ନ ପରିବେଶ। ପବିତ୍ର ଦଶହରା ପର୍ବ ଲାଗି ଆଜି କାଠଯୋଡ଼ି ପଠାରେ ଏକତ୍ରିତ ହୋଇଥିଲେ ବିଭିନ୍ନ ସାହିର ଆବାଳ ବୃଦ୍ଧ ବନିତା। କାରଣ ବିଧି ମୁତାବକ ଆଜି କଟକ ସହରର ଅଧାରୁ ଅଧିକ ପୂଜା ମଣ୍ଡପ ଲାଗି ନଦୀରୁ ଉଠିଛି ମାଟି, ଯାହାକୁ କଟକି ଚଳନୀରେ ମାଟି ଅନୁକୂଳ କୁହାଯାଏ। ସେଥିପାଇଁ ଗଣେଶ ଘାଟଠାରୁ ଆରମ୍ଭ କରି ଦେବୀଗଡ଼ା ଯାଏଁ ସବୁଠାରେ ଶୁଭୁଥିଲା ହରିନାମ ସଂକୀର୍ତ୍ତନ, ତା ସହିତ ପାରମ୍ପରିକ ବାଦ୍ୟ।
ନନ୍ଦ ଉତ୍ସବ ଦିନଠାରୁ ଆମ କଟକର ମାଟିର ବାସ୍ନା ଅଲଗା ପ୍ରକାର ବଦଳିଯାଏ। କଟିକିଆ ଚଳଚଞ୍ଚଳ ହେଇ ଉଠନ୍ତି, କାହିଁକିନା ପାର୍ବଣ ଋତୁ ଆସିଗଲା। ଏଇ ପାର୍ବଣ ଋତୁରେ ମୁରବୀମାନଙ୍କର ରାଜୁତି ଚାଲେ। ଏଠି ପ୍ରଶାସନ କିଛି କାମ ଦିଏ ନାହିଁ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କାମ ଦିଏ ନାହିଁ। ଏଠି କଟିକିଆ ମୁରବୀମାନଙ୍କର ଶାସନ ଚାଲେ।
ଆଜି ଏ ମାଟି ଗଲେ କାଲିଠୁ ଆମର ଆରମ୍ଭ ହେଇଯିବ, ମାଆଙ୍କର ମାନେ ମୂର୍ତ୍ତି କାମ ଆରମ୍ଭ ହେଇଯିବ। ଆଜି ଏ ପବିତ୍ର ଦିନରେ ଆମେ ରଖିଥାଉ ନନ୍ଦ ଉତ୍ସବ। କାଲି ଠାକୁରଙ୍କର ଜନ୍ମଦିନ ଗଲା, ଆଜି ନନ୍ଦ ଉତ୍ସବରେ ଆମେ ମାଟି ଉଠାଉ। ସବୁ ପ୍ରତିବର୍ଷ ଏଇଭଳି ଆମେ ଏମିତି ମାଟି ଉଠେଇ ଆସୁଛୁ।
ମୂର୍ତ୍ତି ତିଆରି ପାଇଁ ଘାଟରୁ ମାଟି ଅନୁକୂଳ ହେବା ପଛରେ ଅନେକ ଲୋକକଥା ରହିଛି। ବିଶ୍ୱାସ କରାଯାଏ, ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଜନ୍ମ ନେବା ସହିତ ଆଦ୍ୟାଶକ୍ତି ବିଜୁଳି କନ୍ୟା ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ କେହି କେହି ଜନ୍ମାଷ୍ଟମୀରେ ମାଟି ଅନୁକୂଳ କରିଥିବା ବେଳେ ନନ୍ଦ ଉତ୍ସବ ଦିନ ଆଉ କେହି ମାଟି ଅନୁକୂଳ ପାଇଁ ନଦୀକୁ ଆସନ୍ତି। କହିବାକୁ ଗଲେ ଆଜିଠାରୁ କଟକ ସହରରେ ଯେମିତି ପାର୍ବଣର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଏସବୁ ଭିତରେ ଦେଖିବାକୁ ମିଳେ ଆଉ ଏକ ମନୋରମ ଦୃଶ୍ୟ, ତାହା ହେଲା ମୁରବୀମାନଙ୍କୁ ଦିଆଯାଉଥିବା ସ୍ୱତନ୍ତ୍ର ମାନ୍ୟତା। କାରଣ କଟକି ଚଳନୀରେ ସାହି ମୁରବୀମାନଙ୍କର ସ୍ଥାନ ହେଲା ସ୍ୱତନ୍ତ୍ର, ଯାହାଙ୍କ ଇଙ୍ଗିତରେ ହିଁ ସବୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ।
କଟକର 36 ପାଟକର ବର୍ଣ୍ଣ ଜାତିର ଲୋକ ବାସବାସ କରନ୍ତି, ଆଉ ସେମାନଙ୍କର ଗୋଟେ ଗୋଟେ ଅଞ୍ଚଳକୁ ଗ୍ରାମ ଭଳିଆ ମାନନ୍ତି। ତେଣୁ ଏଇ ଯେଉଁ ଆଗରୁ ଗୋଟେ ମୁରଇ ଭଳିଆ ମାନି ଆସିଛନ୍ତି ଗ୍ରାମବାସୀମାନେ, ଏବେ ପୂଜା କମିଟି କରୁଥିଲେ ମଧ୍ୟ ତାଙ୍କୁ ସମ୍ମାନର ସହିତ ଏ କଟକର ପରମ୍ପରାକୁ ବଜାୟ ରଖିକିନା ସମ୍ମାନର ସହିତ ଆଗରେ ରଖିଛନ୍ତି।
କେବଳ ଜନ୍ମାଷ୍ଟମୀ କିମ୍ବା ନନ୍ଦ ଉତ୍ସବ ନୁହେଁ, ରାଧାଷ୍ଟମୀ ଏବଂ ସୁନିଆ ପର୍ବରେ ମଧ୍ୟ ଅନେକ ପୂଜା ମଣ୍ଡପ ତରଫରୁ ମାଟି ଅନୁକୂଳ କରାଯାଏ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।